ଜନ୍ମରୁ ଗୋପାଳନ ପ୍ରତି ଥିଲା ନିଶା। ଯେଉଁଠି ଗାଈ ଦେଖିଲେ ତାର ସେବା ଶୁଶ୍ରୂଷା ପାଇଁ ଧାଇଁ ଯାଉଥିଲେ। ହେଲେ ବଡ଼ ହେଲେ ଆଉ ପେଶାରେ ହୋଇଗଲେ ଇଞ୍ଜିନିୟର। ହେଲେ ନିଶା ପାଖରେ ହାର ମାନିଲା ପେସା। ଆଉ ଚାକିରି ଛାଡ଼ି ଗାଁରେ ଆରମ୍ଭ କଲେ ଲୋପ ପାଇଯାଉଥିବା ଦେଶୀ ଗାଈ ଫାର୍ମ। ଏମିତି ଜଣେ ନିଆରା ମଣିଷ ହେଉଛନ୍ତି ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଯୋଗୀମାଲ ଗାଁର ଶିବା ପଟେଲ।
ଇଞ୍ଜିନିୟରିଂ ଚାକିରି ଛାଡ଼ି ଗୋପାଳନ। ସୁନ୍ଦରଗଡ଼ ଟାଙ୍ଗିରିପାଲି ବ୍ଲକ ଯୋଗୀମାଲ ଗାଁର 27 ବର୍ଷୀୟ ଯୁବକ ଶିବା ପଟେଲ ଡିପ୍ଲୋମା ଇଞ୍ଜିନିୟରିଂ ସମାପ୍ତ କରିବା ପରେ ଏନ୍ଟିପିସିରେ ଚାକିରି କରନ୍ତି। ବେଶ୍ ଭଲ ପଇସା ରୋଜଗାର ବି କରନ୍ତି ଶିବା। ମାତ୍ର ଏହି ଚାକିରି ସୁହାଏ ନାହିଁ ଶିବାଙ୍କୁ। ଗୋପାଳନ ନିଶା ତାଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରେ। ଆଉ ଚାକିରି ଛାଡ଼ି ନିଜ ଗାଁକୁ ଆସି ଆରମ୍ଭ କରନ୍ତି ଦେଶୀ ଗାଈ ଫାର୍ମ। ବାହାରେ ବୁଲନ୍ତା ଗାଈ ଗୋରୁ ହୁଅନ୍ତୁ ବା ଗାଁରେ କେହି ନିଜ ଘରେ ଗାଈ ରଖିବାକୁ ଅମଙ୍ଗ ହେଲେ କି ଗାଈ ବୟସ୍କ ହୋଇଗଲେ, ତାହାକୁ ଲୋକଙ୍କ ଘରୁ ନେଇ ଆସି ନିଜେ ଆରମ୍ଭ କରନ୍ତି ଦେଶୀ ଗାଈ ଗୋରୁ ସଂରକ୍ଷଣ ଫାର୍ମ। 30ଟି ଗାଈରୁ ଆରମ୍ଭ ହୋଇଥିବା ଏହି ଫାର୍ମରେ ଏବେ ଗାଈ ବାଛୁରୀଙ୍କ ସଂଖ୍ୟା 200 ଟପିଲାଣି। ଦେଶୀ ଗାଈ ହେଇଥିବାରୁ ଶିବାଙ୍କୁ ଏଥିରୁ କମ୍ କ୍ଷୀର ମିଳିଥାଏ, ଯାହାକୁ ବିକ୍ରି କରି ନିଜ ଫାର୍ମ ଚଳାଇଥାନ୍ତି ଶିବା। ଅନେକ ଅସୁବିଧା ଭିତରେ ବି ଏହି ଯୁବ ଇଞ୍ଜିନିୟର ନିଜର ନିଶାକୁ ଏକ ଦିଗ ଦେଇପାରିଛନ୍ତି।
ଲୋକ୍ ଯେନ୍ ଦେଶୀକେ ଯେନ୍ ଛାଡ଼ିକିନା ଜର୍ସି ଆଡ଼କେ ଯାଉଛନ୍, ସେ ତ ଦେଶୀ ନସଲ୍କେ ଖାଲି ବଚାବାର୍ ଲାଗି ସବୁ କାମ୍ କରାହେଇଛେ। ଯେନ୍ ଆଜକାଲ୍ ଯେନ୍ ଚାଷ୍ ହଉଛେ, ମାନେ ସାର୍ ଦିଆ ହଉଛେ, ଆମେ ଖାଉଛୁଁ ଯେନ୍ଟା ବିଷ୍ ଜିନିଷ୍ ଖାଉଛୁଁ। ତ ଇତାନୁ ମାନେ ଅର୍ଗାନିକ୍ ଫାର୍ମିଂ କରିକିନା ସବୁ ହେଟା ଅରିଜିନାଲ୍ ଜିନିଷ୍ ଆମେ ଖାଇବାର୍ ଲାଗି ପାଏମା, ତାର୍ ଲାଗି କରାହଉଛେ।
କେବଳ ଯୁବ ଇଞ୍ଜିନିୟର ଶିବା ନୁହନ୍ତି, ତାଙ୍କ ପୁରା ପରିବାର ଏହି ଦେଶୀ ଗାଈଗୋରୁ ପାଳନରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ପରିବାରର ସମସ୍ତ ସଦସ୍ୟ ସକାଳ ହେଲେ ଲାଗିପଡ଼ନ୍ତି ଗାଈଗୋରୁଙ୍କ ସେବାରେ। ହେଲେ ଆଜି ବି କିଛି ସରକାରୀ ସହାୟତା ମିଳିପାରିନଥିବାରୁ ଚାଳ ଛପର କରି ଏହି ପରିବାର 200ରୁ ଉର୍ଦ୍ଧ୍ୱ ଦେଶୀ ଗାଈଗୋରୁଙ୍କ ଲାଳନ ପାଳନ କରିଆସୁଛନ୍ତି।
ଆମେ ଖାଲି ଗାଏ ବଞ୍ଚାବାର ଅଭିଯାନ ଲେଖେ ଇଟା କାମ କରିଛୁଁ। ଆଉ କେନ୍ସିଟା କରବାର୍ ଲାଗି ହେଲେ କିନି ପ୍ରଶାସନର କିଛି ସହାୟତା ନିନ। ସେମାନେ ଦେଖୁଛନ୍, କିନ୍ତୁ ନି ଦେଖବାର୍ ମିତାର ଚୁପ୍ ରହୁଛନ୍।
ଗୋରୁ ପାଳନ ଏକ କଠୋର ସମସ୍ୟା ବୋଲି ମୁହଁ ଫେରାଇ ନେଉଥିବା ସଭ୍ୟ ସମାଜର ସମସ୍ତ ଯୁବବର୍ଗଙ୍କ ପାଇଁ ଆଜି ଏକ ଉଦାହରଣ ପାଲଟି ଯାଇଛନ୍ତି ଯୁବ ଇଞ୍ଜିନିୟର ଶିବା ପଟେଲ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।